ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ନମସ୍କାର। ପ୍ରିୟ ଭାଇ ଭଉଣୀ, ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରଭୁଙ୍କ ଦ୍ୱାରା ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଆଜିର ବିଶେଷ ଟପିକ୍ ହେଉଛି ଦଶମାଂଶର ଶିକ୍ଷା। ଆଜି ୟୁଟ୍ୟୁବ୍ ମାଧ୍ୟମରେ ଅନେକ ଭାଇମାନେ ଏବଂ ଆଜ୍ଞାମାନେ ମଧ୍ୟ ବିଭିନ୍ନ ଶିକ୍ଷା ଦେଉଛନ୍ତି। ତେଣୁକରି ମୁଁ ସେ ବିଷୟଟା ଦେଖିଲି ଆଉ ଦଶମାଂଶ ବିଷୟରେ ମୁଁ କିଛି ଶିକ୍ଷା ଦେବା ପାଇଁ ଚାହିଁଲି। ଚାଲନ୍ତୁ ଆମେ ସିଧାସଳଖ ବାକ୍ୟ ଉପରେ ପଠନ କରିବା, ଯାହା ଆଦି ପୁସ୍ତକ ତାର 14 ପର୍ବ ଆମେ ଦେଖୁଛୁ 20 ପଦ ଲେଖା ହେଇଛି ଏଇ ପ୍ରକାରେ: ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ତୁମ୍ଭର ଶତ୍ରୁଗଣକୁ ତୁମ୍ଭ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାହମ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ। ଏ ସ୍ଥାନରେ ଦଶମାଂଶ ଆସିଲେ। ଅବ୍ରାହମ ଦେଖୁଛୁ, ଅବ୍ରାହମ ଜଣେ ଧନୀ ବ୍ୟକ୍ତି ଥିଲେ, ମାତ୍ର ସେ ବି ମଧ୍ୟ ଆଉ ଦଶମାଂଶ ଦେଉଛନ୍ତି ପୁରାତନ ନିୟମରେ। ଆଉ ଦେଖିବା ଆଉ ଗୋଟେ ବାକ୍ୟରେ ମଧ୍ୟ, ଯାହାକି ଦ୍ୱିତୀୟ ବିବରଣ 14ର ତାର 22 ପଦର ଏ ପ୍ରକାର ଲେଖା ହେଇଛି: ତୁମ୍ଭେ ପ୍ରତିବର୍ଷ ଆପଣା କ୍ଷେତ୍ରରୁ ଉତ୍ପନ୍ନ ବୀଜରୁ ଦଶମାଂଶ ଅବଶ୍ୟ ପୃଥକ କରିବ। ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ଆପଣା ନାମ ବାସ କରାଇବା ପାଇଁ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନରେ ତୁମ୍ଭେ ଆପଣା ଶସ୍ୟର, ଆପଣା ଦ୍ରାକ୍ଷାରସର ଓ ଆପଣା ତୈଳର ଦଶମାଂଶ ଓ ଆପଣା ଗୋମେଷାଦି ଫଳ ଓ ପ୍ରଥମ ଜାତଙ୍କୁ ତାହାଙ୍କ ସମ୍ମୁଖରେ ଭୋଜନ କରିବ। ଏହି ରୂପେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସର୍ବଦା ଭୟ କରିବା ପାଇଁ ଶିକ୍ଷା କରିବ। ଦ୍ୱିତୀୟ ବିବରଣ ତାର 14:22-23 ପଦ ମଧ୍ୟ ଦଶମାଂଶ ଲେଖା ହେଇଛି। କିନ୍ତୁ ଏଟା ଆମେ ଦେଖୁଛୁ, ମାତ୍ର ସେଇ ସ୍ଥାନରେ ଆଉ ଗୋଟେ ପବିତ୍ର ବାକ୍ୟ ଯେତେବେଳେ କୁହେ, ଆଉ ଆମେ ଦେଖୁ ମଲାକି ତାର 3ର 10 ପଦ କୁହେ, ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ୱା ବିଷୟରେ ଏବେ ଆମର ପରୀକ୍ଷା ନିଅ। ପ୍ରଭୁ କହୁଛନ୍ତି ଦଶମାଂଶ ଆଣ ଆଉ ପରୀକ୍ଷା କର, ଆମକୁ ପରୀକ୍ଷା କର। ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହୁଛନ୍ତି। ତ ଦେଖିବା, ଏଟା ଥିଲା ପୁରାତନ ନିୟମର ଦଶମାଂଶ, ଯାହାକି ମୋଶାଙ୍କ ବ୍ୟବସ୍ଥା ଅନୁସାରେ ଦଶମାଂଶ ଦେଉଥିଲେ। ତ ନୂତନ ନିୟମରେ ଦେଖିବା, ନୂତନ ନିୟମରେ ଗୋଟିଏ ବିଷୟ ଲିପିବଦ୍ଧ ହୋଇଅଛି, ଯାହାକି ଆମେ ଦେଖୁ ଲୂକ ପୁସ୍ତକରେ ତାର 18 ଅଧ୍ୟାୟ ତାର ଆମେ ଦେଖିଥାଉ 12 ପଦରେ, ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ଏଟା ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଏ 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ, ଦଶମାଂଶ ବିଷୟରେ ଯେତେବେଳକୁ ଫାରୁସୀ ଓ କରଗ୍ରାହୀ ଗୋଟିଏ ମନ୍ଦିରରେ ପ୍ରାର୍ଥନା କରିବା ପାଇଁ ଯାଇଥିଲେ, ସେହି ସମୟରେ ସେ କହୁଛି, ଆଉ ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଆଉ ମୁଁ ଦଶମାଂଶ ମଧ୍ୟ ଦାନ କରିଥାଏ। ଏହି ସ୍ଥାନରେ ଦଶମାଂଶ ଏ ସ୍ଥାନରେ ଆସୁଅଛି ଖ୍ରୀଷ୍ଟର ଭାଇ ଭଉଣୀମାନେ। ତ ଆଉ ଗୋଟେ ବିଷୟରେ ତା ତଳକୁ ଦେଖିବା, ତାର 18 ଅଧ୍ୟାୟ 18 ପଦରେ ଲେଖା ହେଇଛି, ଜଣେ ଧନୀ ପ୍ରଭୁ ଯୀଶୁଙ୍କୁ ଭେଟୁଛନ୍ତି, ଯଦି ମୁଁ ଅନନ୍ତ ଜୀବନ ପାଇବା ପାଇଁ ହେଲେ ମୁଁ କ'ଣ କରିବି? ପ୍ରଭୁ ଯୀଶୁଙ୍କୁ ଯେତେବେଳକୁ ଭେଟଉଛନ୍ତି, ସେଇ ସମୟରେ ଆଉ ସେ କହୁଛନ୍ତି, ହେ ସଦ୍ଗୁରୁ, ମୁଁ ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି? ସେଥିପାଇଁ ମୋତେ କାହିଁକି ସତ୍ୟ ବୋଲି କହୁଛନ୍ତି? ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ ସତ୍ୟ କେହି ନାହିଁ। ଏହି ପ୍ରକାରେ ପ୍ରଭୁ ଯୀଶୁ ଉତ୍ତର ଦେଉଛନ୍ତି। ତ ସେତେବେଳେ ପ୍ରଭୁ ଯୀଶୁ କହୁଛନ୍ତି, ତମେ ନରହତ୍ୟା କର ନାହିଁ, ଚୋର କର ନାହିଁ, ବ୍ୟଭିଚାର କର ନାହିଁ, ଏ ଇତ୍ୟାଦି। ଯେତେବେଳକୁ ପ୍ରଭୁ ଯୀଶୁ ସେଇ ଧନୀ ବ୍ୟକ୍ତିଙ୍କୁ କହୁଛନ୍ତି, ସେ ଧନୀ ବ୍ୟକ୍ତି କହିଲେ, ମୁଁ ଯୌବନ କାଳରୁ ହିଁ ପାଳନ କରି ଆସିଅଛି। ସେଥିପାଇଁ ପ୍ରଭୁ ଯୀଶୁ ଗୋଟିଏ କଥା କହିଲେ, ତମର ଗୋଟିଏ ବିଷୟ ଊଣା ରହିଅଛି। କ'ଣ? ତମେ ତମର ଦାନ ସବୁ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ ବାଣ୍ଟି ଦିଅ, ତମେ ସ୍ୱର୍ଗର ଦାନ ପାଇବ ଆଉ ମୋର ଅନୁଗମନ କର।
ସେହି ସମୟରେ ସିଏ ଜଣେ ବହୁତ ଧନୀ ବ୍ୟକ୍ତି ଥିଲେ। କିନ୍ତୁ ତାର ଆମେ ଦେଖୁଛୁ ଆଉ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲିଖିତ ଅଛି। ତ ସେ ନିଜକୁ କ'ଣ କଲା ନା, ତାର 23 ପଦ ଲେଖା ହେଇଛି, କିନ୍ତୁ ସେ ଏହି ସମସ୍ତ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ଅତିଶୟ ଧନୀ ଥିଲେ। ବହୁତ ଦୁଃଖ ହେଲେ। କାହିଁକି? ଆଉ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତମେ ଦରିଦ୍ରମାନଙ୍କୁ ଦାନ କରିଦିଅ ଆଉ ବିତରଣ କର, ଆଉ ସ୍ୱର୍ଗରେ ତମେ ଦାନ ପାଇବ, ଆଉ ମୋର ଅନୁଗମନ କର। କିନ୍ତୁ ଖ୍ରୀଷ୍ଟର ଭାଇ ଭଉଣୀ ମାନେ, ଆମେ ଦଶମାଂଶ ଦେବାର କେତେ ଉପଯୋଗୀ ଅଟେ। ଦଶମାଂଶର କାର୍ଯ୍ୟ ହେଉଛି ଆଉ ଅନ୍ୟମାନଙ୍କୁ ସେ ଦଶମାଂଶ, ଆମେ ଦଶମାଂଶ କ'ଣ ମାନେ 100 ଟଙ୍କା ଯଦି ଦିନକୁ କୁଲି କାମ କଲୁ, ଦଶମାଂଶର 100 ଟଙ୍କାର ଦଶମାଂଶ ହେଉଛି 10 ଟଙ୍କା। ଯଦି 200 ଟଙ୍କା କମେଇଲୁ 20 ଟଙ୍କା ଦେବା, ଯଦି 500 ଟଙ୍କା କମେଇଲୁ 50 ଟଙ୍କା ଦାନ ଦେବା, 1000 ଟଙ୍କା କମେଇଲୁ 100 ଟଙ୍କା ଦାନ ଦେବା, ଆଉ ଯଦି 10,000 କମେଇଲୁ 1000 ଟଙ୍କା ଦାନ ଦେବା, ଲକ୍ଷେ ଟଙ୍କା କମେଇଲୁ ତାହେଲେ ଆମେ 10,000 ଦାନ ଦେବା। ଯଦି ଦାନ ଦେବା ଦ୍ୱାରା କ'ଣ ହେଉଛି ନା, ଯେତିକି ଖ୍ରୀଷ୍ଟ ମାନେ ଯେତିକି ଅବିଶ୍ୱାସୀ ମାନେ ଅଛନ୍ତି, କୋଣେ ପ୍ରତି କୋଣେ ସୁସମାଚାର ପାଇଁ ସେହି ଦାନ କାର୍ଯ୍ୟ ହୁଏ, ଖର୍ଚ୍ଚ ହୁଏ ଏବଂ ମଣ୍ଡଳୀ ପାଇଁ ଖର୍ଚ୍ଚ ହୁଏ। ଏହି ଦାନରେ ବହୁତ ଉନ୍ନତି ହେବ। ଆଉ ଯେଉଁମାନେ ଦାନ ଦେଇଅଛନ୍ତି ଦଶମାଂଶ, କେବେ ମଧ୍ୟ ତାଙ୍କେ ନତ ହେବେ ନାହିଁ, ପ୍ରଭୁ ସେମାନଙ୍କୁ ଉନ୍ନତ କରିବେ। ସେଥିପାଇଁ ଆମେ ଦଶମାଂଶ ଦାନ ଦେଇଥାଉ। ଯଦି ଆମେ ଦଶମାଂଶ ଦାନ ନଦେଲେ, ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି ମଲାକି 3:8ରେ, ତମେ ଚୋରି କରିଅଛ, ମୋର ଦ୍ରବ୍ୟକୁ ତମେ ଚୋରି କରିଅଛ ବୋଲିକିନା ପ୍ରଭୁ କହୁଅଛନ୍ତି। ସେଥିପାଇଁ ଆମେ ଦଶମାଂଶ ଯେଉଁମାନେ ମଧ୍ୟ ପୁରାତନ ନିୟମରେ ତ ଦଶମାଂଶ ଲେଖା ହେଇଛି ଆଜ୍ଞା, ନୂତନ ନିୟମରେ ଦଶମାଂଶ ଲେଖା ହେଇନାହିଁ। ସେଥିପାଇଁ ବାକ୍ୟ ଆଉ ଗୋଟେ ବାକ୍ୟ ଦ୍ୱିତୀୟ କରିନ୍ଥୀୟ 9ର ତାର 7 ପଦ ସୁନ୍ଦର ଲେଖା ହେଇଛି, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, ଖୁଣ୍ଟିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ରୁଷ୍ଟଚିତ୍ତ ଦାତା ଭଲ ପାଆନ୍ତି। ଆମେ ଯଦି ଦାନ କରିବା, ଆମେ ଖୁଣ୍ଟିତ ଭାବରେ ଦାନ କରିବା ନାହିଁ। ଆମେ ମାନେ ପୂର୍ଣ୍ଣ ହୃଦୟ ସହିତ, ପୂର୍ଣ୍ଣ ବିଶ୍ୱାସ ସହିତ ପ୍ରଭୁଙ୍କୁ ଆମେ ଦାନ କରିବା। ଏଇଟା ହେଉଛି ଦଶମାଂଶର ଦାନ ଅଟେ। ବହୁତ ବିଭିନ୍ନ ପ୍ରକାର ଆଉ ଅନେକ ଲୋକମାନେ ଅବିଶ୍ୱାସୀ ମାନେ ଯେତେବେଳକୁ ପ୍ରଭୁଙ୍କୁ ଅଳ୍ପ ବିଶ୍ୱାସ କରୁଛନ୍ତି, ମୁଁ ଯଦି ଧରିନିଅ ମାସକୁ ଯଦି ସେ 50,000 ଦରମା ପାଉଛି, ନିହାତି ଭାବରେ 5,000 ଟଙ୍କା ଦେବ। 5,000 ଟଙ୍କା ଦେଲେ ସେ ପାଳକ ମାନେ ଖାଇଦେବେ ନା କ'ଣ କି, ଏମିତି ଯଦି ଭାବୁଛନ୍ତି, ଆପଣମାନେ ଦାନ ଦିଅନ୍ତୁ ନାହିଁ। ଆପଣ ଟୋଟାଲ ଦାନ ଦିଅନ୍ତୁ ନାହିଁ, ସେ ମନୋଭାବ ରଖନ୍ତୁ ନାହିଁ। କାରଣ ଦାନ ଦେବା ଭିତରେ ଆମ ହୃଦୟରେ ଗୋଟେ ଜାଗ୍ରତ ଜାତ ହେବାର ଅଛି, ମୁଁ ଦେଲେ ହିଁ ମୁଁ ଆଶୀର୍ବାଦ ପାଇବି। ସେହି ଅନୁସାରେ ଆମେ କ'ଣ କରିବା ନା, ଆମେ ଦଶମାଂଶ ଦାନ ଦେଇଥାଉ। ଦଶମାଂଶ ଦାନ ଦେଲେ ଆମ ଯେ ପ୍ରକାର ପରିସ୍ଥିତି ଥିଲେ ମଧ୍ୟ, ଦିନେ ସମସ୍ତେ ଆଉ ଧାନ ପକାଉଥିଲେ, ଜଣେ ବିଧବା ଗୋଟେ ଚିଲର ପଇସା ପକେଇଲା, କଏନ୍ ପକେଇଲା, ସବୁ କିଛି ଥିଲା ସବୁ ପକେଇଲା, ମାତ୍ର ପ୍ରଭୁ ଯୀଶୁ ଦେଖିଲେ ସମସ୍ତଙ୍କ ଦୃଷ୍ଟିରେ, ଆଉ ସେହି ବିଧବାକୁ କହିଲେ, ଇଏ ଭଲ ଦାନ ପକେଇଛି, ଆଙ୍କଠାରେ ତମେ କ'ଣ କର। ଆଉ ସେ ମାନେ ବିଶ୍ୱାସ ତାଙ୍କର ଦେଖିଲା। ସେହିପରି ଆମେ ଗୋଟେ ଭାବ ବିଶ୍ୱାସ ରଖିବା ଆବଶ୍ୟକ ଅଟେ। ସେ କ'ଣ ପାଇଁ ନିଜର ଜୀବନ ବଞ୍ଚାଇବା ପାଇଁ ସେ ଦାନ ବିଧବା ମା ପକେଇଦେଲା। ସେଥିପାଇଁ ଆମେ ଦାନ ଦେବାର କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକମାନେ ଅନେକ ଭାବୁଅଛନ୍ତି ପାଷ୍ଟରମାନେ ଆଉ ଧାନ ଦେଲେ ସେ ଖାଇଦେବେ, କ'ଣ କରିବେ, ସେଟା ପ୍ରଭୁ ବିଚାର କରିବେ। ସେ ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ସେ ଖର୍ଚ୍ଚ କରୁଛନ୍ତି ନା ମଣ୍ଡଳ ପାଇଁ ଖର୍ଚ୍ଚ କରୁଛନ୍ତି ନା ନିଜ ପରିବାର ଖର୍ଚ୍ଚ କରୁଛନ୍ତି, ଯାହା ପାଇଁ ଖର୍ଚ୍ଚ କରୁଛନ୍ତି ସେଟା ନ୍ୟାୟବାନ ପରମେଶ୍ୱର ସେଇ ମାନେ ବିଚାର କରିବେ। ଆମେ ବିଚାର କରିବା ପାଇଁ କୌଣସି ଆବଶ୍ୟକ ନାହିଁ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଯେତିକି ଆମେ ଦାନ ବିଷୟରେ ଆମେ ଶିକ୍ଷା କଲୁ, ଆମେ ନିଶ୍ଚିତ ଭାବରେ ନୂତନ ନିୟମରେ ମଧ୍ୟ ଦାନ ବିଷୟରେ ଲେଖା ହେଇଛି। କରଗ୍ରାହୀ ଓ ପାରୁସୀମାନେ ଯେତେବେଳକୁ ଯାଉଥିଲେ ସେହି ସମୟରେ ମଧ୍ୟ ଦଶମାଂଶ ଦେଇଥିଲେ। ଏ ସ୍ଥାନରେ ଅନେକ ଲୋକମାନେ ଗୋଟେ ଉଙ୍କି ମାରୁଛି, ନୂତନ ନିୟମରେ ଦାନ ବିଷୟରେ ଦଶମାଂଶ ଦାନ ବିଷୟରେ ଲେଖା ହେଇନାହିଁ। ଲେଖା ହେଇଛି ଏଠି ମଧ୍ୟ ଦଶମାଂଶ ଦାନ ଲେଖା ହେଇଛି ଷଷ୍ଠ ରୂପେ। ଆଉ ଦ୍ୱିତୀୟ କରିନ୍ଥୀୟ ତାର ଆମେ ଦେଖିଲୁ 9ର 7 ପଦ ମଧ୍ୟ ଆମେ ଖୁଣ୍ଟିତ ଭାବରେ ଦେବ ନାହିଁ, ସେ ବାଧ୍ୟକ ମନୋଭାବ କରି ଦେବା ନାହିଁ, ଆମେ ଦେବା ପୂର୍ଣ୍ଣ ହୃଦୟ ସହିତ ପ୍ରଭୁଙ୍କ ଠାରେ ଆମେ ଦାନ ଦେବା। ଯଦି ଆପଣମାନେ ଆଉ ଏ ଭିଡ଼ିଓ ଯଦି ନିଶ୍ଚିତ ଭାବରେ ଭଲ ଲାଗୁଛି ଲାଇକ୍ କରିଦେବେ, ଆଉ ମୋ ପ୍ରତି ଏବଂ ପ୍ରଭୁଙ୍କ ପ୍ରତି ଯଦି ପ୍ରେମ ଥିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଆମ ଫ୍ୟାମିଲି ପ୍ରତି ଆଉ ଆମର ମଣ୍ଡଳୀ ପ୍ରତି ମଧ୍ୟ ବିଶେଷ କିନା ପ୍ରାର୍ଥନାରେ ଜାରି ରଖିବେ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ପୁନର୍ବାର ନମସ୍କାର।